ବିଧି, ଏ ଛଅଟା ଯଦି ଠିକ ଠିକ କରାଗଲା, ତେବେ ତାର ଅଭୀଷ୍ଟ ଫଳ ମିଳିବ କର୍ତ୍ତାକୁ। ଯଦି ଠିକ ଠିକ ନ ହେଲା, ମିଳିବାର ତ ପ୍ରଶ୍ନ ନାହିଁ। ଯଦି ଭୁଲ ଭଟକା କିଛି ନନାଙ୍କ ଦ୍ଵାରା ହେଲା, ତେବେ ବିପରୀତ ଫଳ ମିଳିବ। କାହିଁକି ନା ଦେବତା ମାନେ ଠିକ ଠିକ ଯଦି ମନ୍ତ୍ର ନ ପଢାଗଲା, ଠିକ ଠିକ ନ କରାଗଲା, ତେବେ ସିଏ ପ୍ରତିଶୋଧ ପରାୟଣ ହେଇ ତାକୁ ଗୋଟେ ଖରାପ ବ୍ୟବହାର ଜଣେ ଲୋକକୁ କଲେ ଯେମତା, ନନା ଭୁଲ ଭଟକା ଏ ଛଅଟାରେ କଲେ ସେମତା। ହଁ, ତେଣୁ ମନ୍ଦିରର କିମ୍ବା ଠାକୁର ଠାକୁରାଣୀଙ୍କର ମୁହଁ କୋଉ ଆଡକୁ ହବ, ଇଏ କର୍ମକାଣ୍ଡରେ ଲିପିବଦ୍ଧ ହେଇଛି ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଅନୁଯାୟୀ। ଏକ ଲୋକାଚାର ରହିଛି। ପିତାମହ ଭୀଷ୍ମ କହୁଛନ୍ତି, ତାନି ସମେତାନି ମହାଭାଗାନ୍ ଉପଲଭ୍ୟ ବସୁତ୍ତମଃ ପୂଜୟାମାସ ଧର୍ମଜ୍ଞ ଦେଶ କାଳ ବିଭାଗବତ୍। ଦେଶ କାଳ ପାତ୍ର ଅନୁଯାୟୀ ଧର୍ମର ନିରୂପଣ କରାଯାଇଥାଏ। ହଁ, ଦେଶ କାଳ ପାତ୍ର ଅନୁଯାୟୀ ଧର୍ମର ନିରୂପଣ କରାଯାଇଥାଏ। ଗୋଟେ ଛୋଟ କଥା ଶୁଣନ୍ତୁ। एक हिरन के पीछे एक शेर पड़ गया। हिरन दौड़ता था और शेर उनके पीछे दौड़ता था और जाकर एक जंगल में एक ऋषि तप करते थे, उनके सानिध्य में पहुंच गए। हिरन बोला, महाराज महाराज, मुझे बचाओ, मुझे बचाओ, मैं आपके कुटिया अंदर में घुस जा रहा हूं। हिरन जाकर ऋषि के कुटिया के अंदर में घुस गया और कुछ बाद पर शेर भी आ गया। बोले, महाराज, मेरा शिकार आप देख रहे हैं क्या? ଋଷି ଭାବିଲେ, ଆରେ ଯଦି ଶିକାରଟା କହିଦେବି, ହଁ ଦେଖିଛି ବୋଲି ସତ ଯଦି କହିଦେବି, ତାହେଲେ ସତ୍ୟ ଧର୍ମ ପାଳନ କରି ଗୋଟେ ପ୍ରାଣୀର ଜୀବନ ପଳେଇବ, ସତ୍ୟ ଗୋଟେ ପ୍ରାଣକୁ ନେଇଯିବ। ଆଉ ଯଦି ମିଥ୍ୟା କହିବି, ऋषि का ऋषित्व ही चल जाएगा, सत्य व्रत खंडन हो जाएगा। ଋଷି ସାଧୁ ସତ୍ୟ ବଚନ ସାର୍ କହୁଥିଲେ ଯୋଉଟା, ହଁ କରିଦେଇଛି ଗୌତମ ବାବୁଙ୍କୁ ଯିବା ପାଇଁ, ସୁର ବାବୁଙ୍କୁ। ଯଦି ନ ଆସିବି ସେହି ବଡକୂଳରୁ, ତାହେଲେ ଅସୁବିଧା ହେଇଯିବ। ସାଧୁ ବଚନ ନା, ପ୍ରାଣ ବରଂ ପଳେଇବ, ହେଲେ ବଚନରେ ଖଟା ଏପଟ ସେପଟ ହେବାର ନାହିଁ। ସୂର୍ଯ୍ୟବଂଶର କଥା ଇଏ, ଭଗବାନ ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଏଇ କଥା ରହିଛି। ରଘୁକୁଲ ତିଲକ ସଦା ଚଲିଆଇ, ପ୍ରାଣ ଯାଇ ଆର ବଚନ ନ ଯାଇ। ରାମ ଜୟ ରାମ। ସୁର ତାକୁ ଏଇଟା ଦଉନ। ରଘୁକୁଲ ତିଲକ ସଦା ଚଲିଆଇ, ପ୍ରାଣ ଯାଇ ଆର ବଚନ ନ ଯାଇ। ରାମ ଋଷି विचार कर रहे हैं कि यदि सत्य बोलोगे तो हिरन मर जाएगा, शेर हिरन को खा जाएगा, और यदि मिथ्या बोलेगा, मेरा ही ऋषित्व ही सब दिन के लिए खत्म हो जाएगा। तो इस समय कैसे धर्म का निरूपण करेगा?
ऐसे धर्म का निरूपण होगा, यही तो महत्व बात है। ଏଟା କଣ କରିବ? ସତ କହିଲେ କହିବା ତା ଧର୍ମ ନା ମିଥ୍ୟା କହିବା ତା ଧର୍ମ? ବର୍ତ୍ତମାନ ପ୍ରାଣ ପଳେଇବ। ହଁ, ମା ମାନେ, ସତ କହିବା ନହେଲେ ଋଷି ଆଜୀବନ ତ ସତ୍ୟ ବ୍ରତରେ ସତ୍ୟବାଦୀ କୌଶିକୀ ଋଷି, ସତ୍ୟବାଦୀ ଋଷି, ଜୀବନ ସାରା 80 90 ବର୍ଷ ହେଲାଣି, ମିଥ୍ୟା କହିନାହାନ୍ତି। ଗୋଟେ ମିଥ୍ୟା କହିଦେଲେ ଆଉ ସତ୍ୟା ହରିଶ୍ଚନ୍ଦ୍ର ହେଇପାରିବନି, ଲିଷ୍ଟରେ କଟିଯିବ। କଣ କହୁଛ ମା ମାନେ? ସତ କହି ହିରଣର ଜୀବନ ନେବା ଆଉ ମିଥ୍ୟା କହି କଣ ଅସାଧୁ ବୋଲେଇବା? କୋଉଟା କରିବା? ମିଥ୍ୟା କହିବା। ଆଚ୍ଛା, ମା ମାନଙ୍କୁ କହିଲେ ମିଥ୍ୟା କହିବା। ବାପା ମାନେ, ମିଥ୍ୟା କହିବା? ତାହେଲେ ଋଷିଙ୍କର ଋଷିତ୍ୱ ପଳେଇବ। କେମିତି ଯିବନି? ସାଧୁ ତ ଅସାଧୁ ହେଇଗଲା ନା? ହଁ? ତେଣୁ ଧର୍ମଜ୍ଞ ପୁରୁଷ ଦେଶ କାଳ ଧର୍ମ ନିର୍ଣ୍ଣୟ ବିଭାଗବତ। ଭଗବାନ ବେଦ ବ୍ୟାସ କହୁଛନ୍ତି, ଧର୍ମର ସଠିକ ନିରୂପଣ କରିବା, ଦେଶ କାଳ ପାତ୍ର ଅନୁଯାୟୀ କୋଉଟା କରିବା ଉଚିତ, କୋଉଟା କରିବା ଅନୁଚିତ, ତାର ସଠିକ ପ୍ରୟୋଗ କରିବାର ନାମ ଧର୍ମ। ଋଷି ଦେଖିଲେ, କହିଲେ, "बेटा, सुनो मेरा बात, ध्यान से सुनिए।" କହିଲେ, "बोलिए।" ऋषि बोले शेर को, "बेटा, जो देखता था वो बोल नहीं सकता और जो बोलता था वो देख नहीं पाता, इसलिए आप ही ढूंढो आपका शिकार कहां पे है।" ବେଟା, ଯିଏ ଦେଖିଛି ସିଏ କହିପାରେ ନା, ଆଉ ଯିଏ କହିବ ସିଏ ଦେଖିନି। ବେଟା, ଦେଖିବା ଲୋକ ହଉଛି ଆଖି। ଆଖି ଦେଖିଛି ଶିକାରକୁ, କିନ୍ତୁ ସିଏ କହିପାରିବନି। ଆଖି କଣ କଥା କହିପାରିବ କି? ଆଉ ଯିଏ ଜିହ୍ୱା କହିପାରିବ ବେଟା, ସିଏ ତ ଦେଖିନି, ମିଛ କେମିତି କହିବ? ତେଣୁ आप ही ढूंढ लो आपका शिकार कहां पे है। ये शेर चला गया, आगे से आगे दौड़कर चला गया और कुछ समय बाद कुटिया का अंदर से हिरन बाहर कर निकल पड़ा और वो भी चला गया। इसमें हिरन का जीवन बच गया, प्राण बच गया और ऋषि का धर्म भी बच गया। और एक दिन तक कुछ खाना न पाकर शेर का भी कोई कुछ हकीकत नहीं हुआ। ହଁ, ଧର୍ମର ନିରୂପଣ କେମିତି କରାଯାଇଛି ଦେଖନ୍ତୁ। ହଁ? ଦେଶ କାଳ ପାତ୍ର ଅନୁଯାୟୀ ଧର୍ମର ନିରୂପଣ କରିବା ଦରକାର। ରାଜା ଥିଲେ ବୋଧେ, ମନେ ପଡୁନି ମୋର, ଅନେକ ଦିନ ତଳେ ପଢିଥିଲି, ବିକ୍ରମାଦିତ୍ୟ କି କଣ ଏମିତି ରାଜା କି ଆଉ କୋଉ ରାଜା ମନେ ପଡୁନି। ହଠାତ୍ ଅଧର୍ମ ଆରମ୍ଭ ହେଇଗଲା ରାଜ୍ୟରେ ତାଙ୍କର। ରଜା ଧର୍ମ ପାଳୁଥିଲେ, କିନ୍ତୁ ଟିକେ ଭୋଗୀ ହେଇଗଲେ। ଭୋଗୀ ହେଇଯିବା ଯୋଗୁ ଅଧର୍ମ ବ୍ୟାପିଲା, ଅରାଜକତା ଟିକେ ଦେଖାଗଲା। ଅଧ ରାତିରେ ଗୋଟେ ଦିବ୍ୟ ସୁନ୍ଦରୀ, ତେଜମୟ ସୁନ୍ଦରୀ ବାହାରିଲେ। ରଜା ଦେଖିଲେ, କହିଲେ, "ମା, କିଏ ତୁମେ ମା?" ନା, "ହେ ରାଜା, ମୁଁ ତମ ଘରର ଗୃହଲକ୍ଷ୍ମୀ, ମୋ ନାଁ ହଉଛି ସୌଭାଗ୍ୟ ଲକ୍ଷ୍ମୀ।" ନା, "ମା, ହେଲେ ଏତେ ରାତିରେ କୁଆଡେ ତମେ ଯାଉଛ ନା କଣ? କୁଆଡେ କଣ ଏକ୍ସକର୍ସନ ଅଛି ନା ଇନଭାଇଟେସନ କୁଆଡେ ଅଛି, ଯାଉଛ?" କହିଲେ, "ନାଇଁ ରାଜା, ଯୋଉଠି ଅଧର୍ମ ବାସ କରେ ମୁଁ ସେଠି ରହେ ନା। ଅଧର୍ମ ବନ୍ଦ କର, ତେବେ ମୁଁ ଯାଇ ରହିବି, ନହେଲେ ପଳେଇବି।" କହିଲେ, "ମା, ଆଉ କଣ କରିବା? ପ୍ରଜା ଯାହା ଚାହୁଁଛନ୍ତି ମୋର ସକ୍ଷମ ନାହିଁ, ଯାହା ଫଳରେ ଏ ପ୍ରକାର ହଉଛି, ମୁଁ କଣ କରିବି?" ନା, "ନହେଲେ ମୁଁ ପଳଉଛି, ନହେଲେ ଆଉ ଯାଅ, ପଳେଇଲେ ପଳାଅ।" ସୌଭାଗ୍ୟ ଲକ୍ଷ୍ମୀ ପଳେଇଲେ। ତା ପରଦିନ ରାତିରେ ଆଉ ଜଣେ ଦେବୀ ବାହାରିଲେ। କହିଲେ, "ମା, ତୁମେ ଆଉ ଥରେ କୁଆଡେ ବାହାରିଲ? ତୁମେ କିଏ?" ନା, "ମୁଁ ହଉଛି ଧନ ଲକ୍ଷ୍ମୀ।" ସିଏ ସୌଭାଗ୍ୟ ଲକ୍ଷ୍ମୀ ଯାଇଥିଲା, ଯୋଉ ପ୍ରତିଷ୍ଠା ସମ୍ମାନ ଆଉ ପାଇବନି ଜୀବନରେ। ସୌଭାଗ୍ୟ ଲକ୍ଷ୍ମୀ ପଳେଇଲା। କହିଲେ, "ହଉ ପଳାଅ, ନିନ୍ଦା ପାଇବି, ପଳାଅ ତୁମେ।"
ମୁଁ ତ କିଛି କରିପାରିବାର ଜୁ ନାହିଁ। ଧନଲକ୍ଷ୍ମୀ ବାହାରିଲେ, କହିଲେ, ମା, ତମେ କୁଆଡେ? ନା, ମୁଁ ପଳେଇଲେ ଟଙ୍କା ପଇସା ସବୁ ବନ୍ଦ ହେଇଯିବ, ଭିକାରୀ ହେଇଯିବୁ, ତୋର ଶ୍ରୀ ଛାଡିଯିବ। କହିଲେ, ମା ରୁହ। କହିଲେ, ନା, ରହିପାରିବିନି। ସୌଭାଗ୍ୟ ଲକ୍ଷ୍ମୀ ଯୋଉଠି ରହେନି, ମୁଁ ରହେନି। କହିଲେ, ଆଉ ତାହେଲେ ମୁଁ ଯାଉଛି। ନା, ହଉ ମା, ଯାଅ। କିଛି ଦିନ ଗଲା, ସରସ୍ୱତୀ ମା ବାହାରିଲେ। କହିଲେ, ମା, ତମେ କିଏ? ନା, ମୁଁ ବିଦ୍ୟାଦାତ୍ରୀ। ନା, ତୁମେ ଫେର କୁଆଡେ ବାହାରିଲ? ନା, ଯୋଉଠି ଲକ୍ଷ୍ମୀ ଏ ପ୍ରକାର ଧନ ଇତ୍ୟାଦି ସଦ୍ ଉପଯୋଗରେ ଲାଗୁନି, ଅସଦ ଉପଯୋଗରେ ରହିଲା, ଅଜ୍ଞାନତା ମାଡ଼ିଲା, ଧର୍ମ ଅନ୍ୟାୟ ଅତ୍ୟାଚାର, ସେଇଟା ମୁଁ ରହିପାରିବିନି, ଜ୍ଞାନ ର ସ୍ଥାନ ନାହିଁ, ମୁଁ ପଳଉଛି। ନା, ଯାଅ ମା, ବିଦାୟ ରଜନୀ। ଆଁ? ସେଠୁ କର୍ମଦେବ ଆସିଲେ, ବିରାଟ କାୟ ଗୋଟେ ସୁନ୍ଦର ପୁରୁଷ। କହିଲେ, ବାବା, ତୁମେ କିଏ? ନା, ମୁଁ ହଉଛି କର୍ମଦେବ। ନା, ସେଠୁ? ନା, ଯୋଉଠି ସେମାନେ ରହୁନାହାନ୍ତି, ମୁଁ ସେଠି ରହିପାରିବିନି। କହିଲେ, ଆଉ? କହିଲେ, ମୁଁ ଯାଉଛି। କହିଲେ, ଦିଦି ବିଦାୟ, ଯାଅ। କହିଲେ, ରଜା, ମନେ ରଖ, ସବୁ ଅଳସୁଆ ହେଇଯିବେ ମୁଁ ଗଲା ପରେ, ମୁଁ କର୍ମଦେବ। ନା, ଆଉ ଗଲେ ଯାଅ, ଆଉ କଣ କରିବି? ଲାଷ୍ଟରେ ଜଣେ ଦିବ୍ୟ ଜ୍ୟୋତିର୍ସମ୍ପନ୍ନ ପୁରୁଷ ବାହାରିଲେ। ଦେଖୁ ଦେଖୁ ଅବାକ ଲାଗିଲା। କହିଲେ, ପ୍ରଭୁ, ଆପଣ କିଏ, କୁଆଡେ ଏତେ ରାତିରେ? ନା, ମୁଁ ହଉଛି ଧର୍ମଦେବ, ମୋ ନାଁ ହଉଛି ଧର୍ମ, ଧର୍ମଦେବ। କହିଲେ, ଆପଣ କୁଆଡେ? ନା, ଯେହେତୁ ସେମାନେ ପଳେଇଲେ, ମତେ ରହିବା ପାଇଁ ଆଉ ଭଲ ଲାଗୁନି, ମୁଁ ପଳଉଛି। କହିଲେ, ନା, ପଡିଗଲେ ରାଜା ପାଦ। କହିଲେ, ସମସ୍ତେ ଯାଆନ୍ତୁ, ହେଲେ ଆପଣ ଯାଆନ୍ତୁନି, ମୋ ଜୀବନ ପଳେଇବ। ନା ଧନାନି ଭୂମୌ ପାଶବଶ୍ଚ ଗୌଷ୍ଠେ ନାରୀ ଗୃହଦ୍ୱାରେ ସଖା ସବାନ୍ଧବ ଶ୍ମଶାନେ ଦେହଶ୍ଚିତୟାଂ ପରଲୋକ ମାର୍ଗେ ଧର୍ମଙ୍ଗୋ ଗଚ୍ଛତି ଜୀବ ଏକ। ଧନାନି ଭୂମୌରେ ମଣିଷ, ଯାହା ତୁ ଧନ ଫନ ସଞ୍ଚିକିରି ମହୁମାଛ ଭଳି ମହୁ ଭଣ୍ଡାରେ ରଖିଛୁ, ଡିପୋଜିଟ କରି, ଟୋଲାଏ ବି ସାଙ୍ଗରେ ନେଇପାରିବୁନି। ସବୁ ଗୁଡାକ ଗଡରେଜ ସିନ୍ଧୁକରେ ରହିଯିବ ତୋର। ଆଉ ଯେତକ ଗୃହପାଳିତ ପଶୁ ତୁ ପୋଷିଛୁ ଆଣିକିରି, ଗାଈ ଗୋରୁ ମେଣ୍ଢା ଛେଳି ସବୁ ଗୁହାଳରେ ରହିବେ, ଗାଡି ରହିବ ଗ୍ୟାରେଜରେ, ଗୋଟେ ନେଇପାରିବୁନି ତୋ ସାଙ୍ଗରେ। ହିନ୍ଦୁ ଧର୍ମର ସ୍ୱାମୀ ଯଦି ଚାଲି ଯାଆନ୍ତି, ତେବେ ସ୍ତ୍ରୀକୁ ଦୁଆର ମୁହଁ ପର୍ଯ୍ୟନ୍ତ ସେ ଅଟକେଇ ଦିଅନ୍ତି ମା ମାନେ, ଆଉ ଆଗକୁ ଛାଡନ୍ତି। ସଖା ସବାନ୍ଧବେ ଶ୍ମଶାନେ, ଭାଇ ବନ୍ଧୁ କୁଟୁମ୍ବ ଇତ୍ୟାଦି ଗାଁ ସାରା ଲୋକ ଶ୍ମଶାନ ପର୍ଯ୍ୟନ୍ତ ତାଙ୍କର ଗତି। ମରିବା ଲୋକ କହେ, ଭାଇ ଆସିଲଣି ତ ଶ୍ମଶାନ ପର୍ଯ୍ୟନ୍ତ, ଆଉ ଟିକିଏ ନିଆଁ ଆଡକୁ ପଳେଇ ଆସୁନ। କହିଲେ, ତୁ ମଲେ ମର, ନିଆଁ ଆଡକୁ ଯିବ। ଯୋଉ ଦେହଟାକୁ କ୍ଷୀର ସର ପୁଳି ଦେଇକିରି ପାଉଡର ସୁନ ଦେଇ ସଜେଇକିରି ରଖୁଛନ୍ତି, ସେଇ ଦେହ ମଧ୍ୟ ଜୀବାତ୍ମା ସାଙ୍ଗରେ ଯାଇପାରିବନି ସେ ପୁରକୁ, ପରଲୋକକୁ। ଏ ଦେହ ନିଆଁ ପର୍ଯ୍ୟନ୍ତ ଯିବ, ଚିତା ଅଗ୍ନି ପର୍ଯ୍ୟନ୍ତ। ପୁତ୍ର ଜାତେ ମୁଖାଗ୍ନି ତକ୍, ପୁତ୍ର ମଧ୍ୟ ତାର ହକିକତ ନିଭେଇବ ମୁଖାଗ୍ନିରେ, ମୁଖାଗ୍ନି ଦେଇ ସାଙ୍ଗରେ ଯିବ। କହିଲେ, ସାଙ୍ଗରେ କିଏ ଯିବ? କହିଲେ, ଦିନେ ମୃତ୍ୟୁ ଆସିବ, କିଛି ନେଇପାରିବନି ତୁ। ଆଏଗା ଜବରେ ବୁଲାବା ହାରିକା, ବୁଲା ବାହାରିକା ଯମ ବୁଲି ବୁଲି ଆଉଛି, ତମ ଘରେ ବି ପହଞ୍ଚିବ, ହୁସିଆର। आएगा जब रे बुलावा हरि का, छोड़ के सब कुछ जाना पड़ेगा। आएगा जब रे, आएगा जब रे बुलावा हरि का, छोड़ के सब कुछ जाना पड़ेगा। आएगा जब रे बुलावा हरि का, छोड़ के सब कुछ जाना पड़ेगा। କଣ ଯିବ ସାଙ୍ଗରେ? ଧର୍ମଂ ଗଚ୍ଛତି ଜୀବ ଏକ। ଧର୍ମ ହଉଛନ୍ତି ଧର୍ମମୂର୍ତ୍ତି ଭଗବାନ। ତେଣୁ କହିଛନ୍ତି କଣ?
नाम हरि का साथ जाएगा और न कुछ तू ले पाएगा। और न कुछ तू ले पाएगा। आएगा जब रे बुलावा हरि का, सब कुछ जाना पड़ेगा। जय जय श्रीमन श्री सत्यनारायण स्वामी की।
ବାବାଜୀ ମହାରାଜଙ୍କ ଠାରୁ ଆମେ 2 ମିନିଟ ସମୟ ଚାହୁଁଛୁ, କ୍ଷମା କରିବେ। ସରପଞ୍ଚ ମହୋଦୟଙ୍କର ଠାକୁର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବାବାଙ୍କୁ ପ୍ରଣାମ କରନ୍ତୁ, ବାବାଙ୍କୁ ପ୍ରଣାମ କରନ୍ତୁ। ପିଲାମାନଙ୍କ ପାଇଁ ପଦିଏ।
ଆଜି ଏଠାରେ ଯେଉଁ ମହାପୁରୁଷ ଠାକୁର ଅଭିରାମ ପରମହଂସ, ତାଙ୍କର ଏଇ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଏଇ ଯେଉଁ ମେଳାର ଆୟୋଜନ ହେଇଛି, ଏଠାରେ ଯେଉଁମାନେ ସାଧୁଜନ ଉପସ୍ଥିତ ଅଛନ୍ତି, ଗୁରୁଦେବ ଉପସ୍ଥିତ ଅଛନ୍ତି, ବିଶେଷ କରି ଠାକୁରଙ୍କୁ ଭଲ ପାଉଥିବା, ଅଭିରାମଙ୍କୁ ଭଲ ପାଉଥିବା, ତାଙ୍କ ନୀତି ଆଦର୍ଶରେ ପରିଚାଳିତ ହେଉଥିବା ଏଇ ଯେଉଁ ଜନମାନସ ଅଛନ୍ତି, ସମସ୍ତଙ୍କୁ ମୁଁ ଏଠି ସ୍ୱାଗତ କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆପଣମାନେ ଠାକୁର ଅଭିରାମ ପରମହଂସଙ୍କ ବିଷୟରେ ମୁଁ ବିଶେଷ କିଛି ଜାଣିନି, କିନ୍ତୁ ଥରଟିଏ ତାଙ୍କର ଯେଉଁ କରମଳା ସ୍ଥିତ ଆଶ୍ରମ ଅଛି, ମୁଁ ସେଟାକୁ ଯାଇଥିଲି। ମୋ ଭିଣେଇ ଭାଇଙ୍କ ସହିତ ମୁଁ ଯାଇଥିଲି। ତ ସେଠାରେ ପହଞ୍ଚି ଯେଉଁ ଆଧ୍ୟାତ୍ମିକତା ଆଉ ଯେଉଁ ସତ୍ୟତାର ଅନୁଭବ ମୋତେ ହୋଇଥିଲା, ତାହା ମୁଁ ଜୀବନରେ କେବେ ଭୁଲିବିନି। ଗୋଟିଏ ଦିନ ମୁଁ ସେଠାରେ ରହିଥିଲି। ସେଠାରେ ଗୋଟେ କୌଣସି ବଡ଼ ଧରଣର ମେଳା ବା କୌଣସି ଉତ୍ସବ ଚାଲିଥିଲା। ତ ଶହ ଶହ ହଜାର ହଜାର ଲୋକଙ୍କର ଜନସମାଗମ ଥିଲା। ସେଠି ମାଗଣା ଅନ୍ନଛତ୍ର ପୁରା ଖୋଲା ହେଇଥିଲା। ଯିଏ ବି ଶ୍ରଦ୍ଧାଳୁ ଯାଉଥିଲେ, ସେ 50 ଲକ୍ଷ ଟଙ୍କାର କାର ନେଇଯାଉ କି ପାଦରେ ଚାଲିଯାଉ କି ସାଇକେଲଟିଏ ନେଇକି ଯାଉ, ସମସ୍ତଙ୍କୁ ସମାନ ଟ୍ରିଟମେଣ୍ଟ କରାଯାଉଥିଲା। ସେଇଟା ମୋତେ ବହୁତ ଖୁସି ଦେଇଥିଲା। ସମସ୍ତଙ୍କୁ ଭୋଜନ ଦିଆଯାଉଥିଲା, ସମସ୍ତଙ୍କୁ ଆହାର ଦିଆଯାଉଥିଲା। ତାପରେ ତା ଭିତରେ ମୁଁ ବହୁତ ବୁଲିଲି। ଠାକୁର ଅଭିରାମଙ୍କ ବିଷୟରେ ଭିଣେଇ ଭାଇ ମୋର ଗୋଟିଏ ଦି ପଦ ମୋତେ କହିଥିଲେ। ତାପରେ ମୁଁ କିଛି କିଛି ରିସର୍ଚ୍ଚ କରିଥିଲି ବି ତାଙ୍କ ବିଷୟରେ ଶୁଣିଥିଲି। ସିଏ ଜଣେ ଆଜନ୍ମା ସାଧୁ ଥିଲେ। ଯୋଉ କହନ୍ତି ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସବୁ ଗୁଣ ବାସିଯାଏ ପ୍ରଥମରୁ, ତ ତାଙ୍କର ଜନ୍ମ ଶୈଶବ କାଳରୁ ହିଁ ତାଙ୍କର ଯୋଉ ଆଧ୍ୟାତ୍ମିକତାର ଶକ୍ତି ଥିଲା, ତାହା ସେ ଜନମାନସରେ ପ୍ରତିଫଳିତ କରିଥିଲେ। ସେ ଯେତେବେଳେ, ମୁଁ ଶୁଣିଛି ଗୋଟିଏ ଛୋଟିଆ କଥା, ଯେତେବେଳେ ଦେହତ୍ୟାଗ କଲେ ବା ଯେତେବେଳେ ଇହଲୀଳା ସମ୍ବରଣ କଲେ, ଯେତେବେଳେ ସମାଧିସ୍ଥ ହେଲେ, ସେତେବେଳେ ତାଙ୍କର କୁହାଯାଏ ଯେ ସିଏ ଆଡ଼େ ଦେହତ୍ୟାଗ କରିସାରିଲେଣି, କିନ୍ତୁ ସେପଟେ ଯାଇକରି ଜଣେ ବ୍ୟକ୍ତିଙ୍କ ଘରେ ତାର କିଛି ପାଉଣା ବାକି ରହିଯାଇଥିଲା କୌଣସି କାରଣବଶତଃ। ସେ ତାକୁ ଯାଇକି ସେ ପାଉଣା ପରିଶୋଧ କଲେ। ସେ ଯେତେବେଳେ ପାଉଣା ନେଇଯିବା ପାଇଁ କହିଲେ ଆଶ୍ରମକୁ, ସେ ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ସେତେବେଳକୁ ଠାକୁରଙ୍କର ଗୋଟିଏ ଦିନ ହେଲା ଦେହାନ୍ତ ହେଇସାରିଥିଲା, ଠାକୁର ସମାଧିସ୍ଥ ହେଇସାରିଥିଲେ। ତ ସିଏ ଏଇ ପୃଥିବୀ ପୃଷ୍ଠରେ ଅନେକ ଭଗବାନ ଅନେକ ଅବତାର ନେଇଛନ୍ତି, ଲୀଳା ଦେଖେଇଛନ୍ତି। ତ ଠାକୁର ଅଭିରାମ ପରମହଂସ ମଧ୍ୟ ସେ ଅବତାର ଭିତରୁ ଗୋଟିଏ କହିଲେ ଅତ୍ୟୁକ୍ତ ହବା ନାହିଁ। କାରଣ ସିଏ ସମଗ୍ର ମନୁଷ୍ୟ ଜାତି, ଧର୍ମ, ବର୍ଣ୍ଣ ତାକୁ ବାଦ ଦେଇ ସବୁ ଜାତି ଧର୍ମର ଠାକୁର ଥିଲେ। ସେ ଖାଲି ମନୁଷ୍ୟଙ୍କର ନୁହଁ, ସବୁ ପଶୁ ଜନ୍ତୁ କୀଟ ପତଙ୍ଗ ତାଙ୍କ ଚାରିପାଖରେ ଥିବା ମୁଁ ଶୁଣିଛି ଆଶ୍ରମରେ। ତ ସେମାନଙ୍କର ବି ସେ ଠାକୁର ଥିଲେ। ସେମାନଙ୍କ ପାଇଁ ତାଙ୍କର ହୃଦୟ କାନ୍ଦୁଥିଲା। ସେମାନଙ୍କୁ ସେ ଭୋଜନ ଦଉଥିଲେ, ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। ତ ଖାଲି ଠାକୁରଙ୍କର ବର୍ଷକୁ ଗୋଟିଏ ଉତ୍ସବ କରିଦେଲେ ଠାକୁରଙ୍କ ପ୍ରତି ଆମର ଯେ ପ୍ରେମ ଶ୍ରଦ୍ଧା ରହିବ, ଏଇଟା ଭୁଲ। ଆମେ ଯଦି ପ୍ରକୃତରେ ଠାକୁରଙ୍କ ମାର୍ଗରେ ଚାଲିବା ପାଇଁ ଚାହୁଁଛେ, ତାଙ୍କ ଆଦର୍ଶ, ତାଙ୍କ ଆଧ୍ୟାତ୍ମିକ ଜ୍ଞାନରେ ଚାଲିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ, ଆମ ପରିବେଶ, ଆମ ସମାଜରେ ସେଇଭଳି କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ଠାକୁରଙ୍କ ମାର୍ଗରେ ଚାଲିବା ପାଇଁ ପଡ଼ିବ। ଖାଲି ଗୋଟିଏ ଦିନ ବସିକରି ଆମେ କୌଣସି ଗୁରୁଦେବଙ୍କ ଠାରୁ ଶୁଣିଦେବା, ତାପରେ ଯାଇ ଘରେ ଭୁଲିଯିବା, ପୁଣି ସେଇ ହିଂସା ବାଦ, ଜାତି ଧର୍ମକୁ ନେଇ ବିଭେଦ, ମନୁଷ୍ୟ ମନୁଷ୍ୟ ଭିତରେ ଘୃଣା, ହିଂସା, ଏଇଟାକୁ କାର୍ଯ୍ୟକାରୀ ପୁଣି ଚାଲୁ ରଖିବା, ତାହେଲେ ଏଇଟା ଠାକୁରଙ୍କର କେବେ ଆମେ ଯୋଉ ଆଶୀର୍ବାଦ ଆମେ ପାଇପାରିବାନି, କେବେ ବି ପାଇପାରିବାନି। ତେଣୁକରି ଯଦି ପ୍ରକୃତରେ ଆମେ ଠାକୁରଙ୍କର ଜ୍ଞାନ ଦର୍ଶନ ବା ଆଶୀର୍ବାଦ ପାଇବା ପାଇଁ ଚାହୁଁଛେ, ତାହେଲେ ଏଉଠୁ ଗୁରୁଦେବ ଠାରୁ ଆପଣ ଯାହା ଶିକ୍ଷା ପାଉଛନ୍ତି, ତାକୁ ଯାଇକରି ନିଜ ଦୈନନ୍ଦିନ ଜୀବନରେ, ସମାଜରେ ସେଟା କାର୍ଯ୍ୟକାରୀ କରନ୍ତୁ। ଘୃଣା, ହିଂସା, ବିଭେଦ, ବାଦ ଏସବୁକୁ ଦୂର କରନ୍ତୁ। ଭଲ ପାଇବା ବାଣ୍ଟନ୍ତୁ ସମସ୍ତଙ୍କ ଭିତରେ, ଜ୍ଞାନର ମଞ୍ଜି ବାଣ୍ଟନ୍ତୁ, ଜ୍ଞାନର ମଞ୍ଜି ପୋତନ୍ତୁ। ପଶୁ ପକ୍ଷୀ ଚାରିପାଖରେ ଥିବା ଠାକୁର ବହୁତ ଭଲ ପାଉଥିଲେ, ସେମାନଙ୍କ ପ୍ରତି ସ୍ନେହ ଆଦର ରଖନ୍ତୁ ଏବଂ ସର୍ବୋପରି ଭଲ ମଣିଷଟିଏ ହୁଅନ୍ତୁ। ଠାକୁରଙ୍କୁ ସେଇଟା ଠାକୁରଙ୍କ ପାଇଁ ବହୁତ ବଡ଼ କଥା ହବ। ଠାକୁର ଆପଣମାନଙ୍କୁ ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି। ସେ ଯାହା ହେଲେ ବି ଆପଣଙ୍କୁ ଭଲ ମାର୍ଗରେ ଚଲେଇବେ, ଆପଣଙ୍କର ସୁଖ ଶାନ୍ତି ଦେଖିବେ, ଆପଣଙ୍କର ସମୃଦ୍ଧି ହବ, ଆପଣ ଜଣେ ଭଲ ମଣିଷ ହେଇପାରିବେ। ଧନ୍ୟବାଦ।
ବାବା, ଉତ୍ତର ଦିଅନ୍ତୁ।
ଜୟ ନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ଏକ
ହରି ବୋଲ।
ସରପଞ୍ଚ ବାବୁ ପଦେ କୁହନ୍ତୁ।
ଯାଉଛୁ, ସରପଞ୍ଚ ବାବୁ ଆମର କିଞ୍ଚିତ ଆଧ୍ୟାତ୍ମିକ ଶୀଳ ଅଛନ୍ତି, ନହେଲେ ଏ କଥା that is not express in his mouth, ତାଙ୍କ ପାଟିରେ ଏସବୁ ବାହାରିବନି। ନିଶ୍ଚିତ ରୂପେ ସେ କିଞ୍ଚିତ ଅଧ୍ୟୟନ କରନ୍ତୁ ବା ସେଇ ପଥର ପଥିକ। ଜଣେ ରାଜନୀତିଜ୍ଞ ହେଲେ ବି ସେ ଜଣେ ଆଧ୍ୟାତ୍ମିକବାଦୀ। ତେଣୁ ମୁଁ ଆଶା କରେ ସେ ଆହୁରି ଅଧିକରୁ ଅଧିକ ରାଜନୀତିରେ ବଢିବା ସହିତ ଆଧ୍ୟାତ୍ମିକ ଦିଗ ଆଡ଼େ ବି ବଢନ୍ତୁ। ତେବେ ତାଙ୍କର ଜୀବନ ଆହୁରି ଆନନ୍ଦମୟ ହବ, ଶାନ୍ତିମୟ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସଂସାର କାମନା ବାସନା ହିଁ ଦୁଃଖର କାରଣ, କିନ୍ତୁ ତାକୁ ଯଦି ଆଧ୍ୟାତ୍ମିକ ସହିତ ସଂଯୁକ୍ତ କରି ଦିଆଯାଏ, ତେବେ ଜୀବନରେ ଶାନ୍ତି ମିଳେ। ତେଣୁ ସେ ମଧ୍ୟ ଠାକୁରଙ୍କ ଆଡ଼କୁ ଅଧିକ ଅଧିକ ଆସନ୍ତୁ, ଠାକୁରଙ୍କର ବହିପତ୍ର ପଢ଼ନ୍ତୁ, ପ୍ରତ୍ୟେକ ଧର୍ମର ଅନୁଷ୍ଠାନକୁ ଯାଆନ୍ତୁ। ଏପରି ସେ ଚାରିଆଡ଼େ ବୁଲି ନିଜ ଜୀବନରେ ମଧ୍ୟ ଆଧ୍ୟାତ୍ମିକ କଥା ଶିଖିକରି ଜୀବନରେ କାର୍ଯ୍ୟରେ ସେ ଲଗେଇ ତାଙ୍କ ଜୀବନକୁ ଶାନ୍ତିମୟ କରନ୍ତୁ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ଏକ।